ନୂଆଗାଁ ବ୍ଲକ ବାହାଡ଼ଝୁଲା ଗ୍ରାମର ଗୌରହରି ସାହୁ 1997 ମସିହାଠାରୁ ବାହାଡ଼ଝୁଲା ସେବା ସମବାୟ ସମିତିର ସମ୍ପାଦକ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ 5 ଅକ୍ଟୋବର 2013 ରିଖ ଦିନ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିବା ଅଫିସର ପ୍ରଶାସନିକ ତ୍ରୁଟି ଦର୍ଶାଇ ନିଲମ୍ବନ କରିଦେଇଥିଲେ। ଶ୍ରୀ ସାହୁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଶ୍ରୀ ସାହୁ ସମିତିରେ ପୂର୍ବ ଭଳି କାର୍ଯ୍ୟ ନ କରୁଥିଲେ ମଧ୍ୟ ସବୁଦିନ ହାଜିରା ଖାତାରେ ଦସ୍ତଖତ କରିଥିଲେ ଏବଂ ଦରମାର 30% ବୁଝି ନେଉଥିଲେ। ଏ ଭିତରେ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ 7 ଜାନୁଆରୀ 2021 ଦିନ ମାନ୍ୟବର କୋର୍ଟ ପୁନଃ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ସମ୍ପାଦକ ଦାୟିତ୍ୱରେ ଥିବା ବିଷ୍ଣୁ ପ୍ରସାଦ ସାହୁ ହାଜିରା ଖାତାରେ ଗତକାଲିଠାରୁ ଦସ୍ତଖତ କରିବା ପାଇଁ ଶ୍ରୀ ସାହୁଙ୍କୁ ମନା କରିଦେଇଥିଲେ। ଏହା କୋର୍ଟକୁ ଅବମାନନା ନୁହେଁ କି?
ବାହାଡ଼ଝୋଲା କୃଷି ସେବା ସମବାୟ ସମିତିର ସମ୍ପାଦକ।
ଏବେ ଆପଣଙ୍କର ଯିଏ ପୂର୍ବରୁ ସେକ୍ରେଟାରୀ ଥିଲେ, ତାଙ୍କୁ ଆପଣ ଆଡମିନିଷ୍ଟ୍ରେଟିଭ ସସ୍ପେଣ୍ଡ ହେଇଥିଲେ, କିନ୍ତୁ ବର୍ତ୍ତମାନ ସେ ରେଜିଷ୍ଟର୍ଡ ଅଦାଲତରୁ କପି ଆଣିକି ଆପଣ ସବମିଟ୍ କରିଛନ୍ତି। ତ ଆପଣ ସବମିଟ୍ ଗ୍ରହଣ କରିଛନ୍ତି ସେଟା କପିଟା?
ଦେଖନ୍ତୁ, 13 ତାରିଖ ଦିନ ସେ ମୋତେ ସକାଳ 11:30 ଖଣ୍ଡେ ହେବ, ସେ ମୋତେ ଆଣିକି ଗୋଟେ କପି ଦେଲେ। କହିଲେ ଯେ ଏଇଟା ଟିକେ ଆପଣ ଦସ୍ତଖତ କରିଦିଅନ୍ତୁ, ରିସିଭ୍ କରନ୍ତୁ ବୋଲି। ମୁଁ କହିଲି ଠିକ୍ ଅଛି, ଏଇଟା କ'ଣ? ନା ଆଗ ତୁମେ ରିସିଭ୍ କରିଦିଅ, ତାପରେ ଦସ୍ତଖତ କରିଦିଅ, ମୁଁ ତାପରେ କହିବି। ତ ମୁଁ ଜଷ୍ଟ ଗୋଟେ ଲାଇନ୍ ପଢ଼ିଛି, ସେ ମୋତେ କହିଲେ ଭାଇ ତୁମେ ଆଗ ଦସ୍ତଖତଟା କରିଦିଅ। ମୁଁ କହିଲି ହଉ ଠିକ୍ ଅଛି, ମୁଁ କ'ଣ କହିଛି, ମୁଁ ନା ଆଗ ଦସ୍ତଖତ କରି, ମୁଁ ଜଷ୍ଟ ଗୋଟେ ଗାର ମାନେ ଦସ୍ତଖତ ସିଗ୍ନେଚର କରିଛି। ସେ ମୋତେ କହିଲେ ଯେ ମୁଁ ଏ କପିଟା ନେଇଯାଉଛି ଆଉ ମୁଁ ଆର ଗୋଟେ ଜେରକ୍ସଟେ କରିଦେଉଛି, ଜେରକ୍ସ କରିକି ଆଣିକି ତୁମକୁ ଏ କପିଟା ପୁଣି ଫେରେଇଦେବି। ଏପର୍ଯ୍ୟନ୍ତ ମଧ୍ୟ ବି ମୋତେ ସେ କପି ମଧ୍ୟ ମୋ ପାଖରେ ପହଞ୍ଚିଲାନି। ତାପରେ ଏଠୁ ସେ କପିରେ ବି ମୁଁ କ'ଣ ଲେଖା ହେଇଛି କ'ଣ ନାହିଁ ସେ କଥା ମୁଁ ବି ମାନେ ବି ଠିକ୍ସେ ବି ପଢ଼ି ବି ପାରିନି, କାହିଁକି ନା ସେ ଯେତେବେଳେ ମୋତେ କହିଲେ ଯେ ଏଇଟା ଦସ୍ତଖତ କର, ମୁଁ କହିଲି ଆରେ ଦସ୍ତଖତ କରିବି ଯେ, ନା ତୁମେ ଆଗ ଦସ୍ତଖତ କରିଦେଉନ ହେଲା, ମୁଁ ଏହାର ଗୋଟେ କପିଟେ ଦେବି, ତୁମେ ଦିନସାରା ପଢ଼ୁଥିବ। ମୁଁ କହିଲି ଆଚ୍ଛା ଠିକ୍ ଅଛି ତାହେଲେ। ସେଠୁ ତାଙ୍କର ଦସ୍ତଖତ ମୁଁ କରିସାରିଲା ପରେ ସେ ମୋତେ ଆଉ ଗୋଟେ କପି ଦେଲେ, କହିଲେ ପ୍ୟାକେଟ୍ କରିକି ମଧ୍ୟ ବି ସେ କହିଲେ ଏଇଟା ଆଡ଼ମିନିଷ୍ଟ୍ରେଟର ତୁମର ଯିଏ ଅଛନ୍ତି ତାଙ୍କୁ ଦେଇଦେବ। ମୁଁ କହିଲି କ'ଣ ପାଇଁ? ନା ତୁମେ ଏଇଟା ଆଡ଼ମିନିଷ୍ଟ୍ରେଟରଙ୍କୁ ଦେଇଦିଅ, ଯେହେତୁ ତୁମେ ଅଫିସର ସିଓ। ଆଚ୍ଛା, ଆଉ ଗୋଟେ କଥା, ଯଦି ହାଇକୋର୍ଟରୁ ଆସିଛି ଅର୍ଡ଼ର ତାଙ୍କୁ ଯେ ଜଏନିଂ ପାଇଁ, ସିଏ ଅଫିସର ହେଡ଼୍କୁ ଦିଆଯିବ ଲେଟର ନା ସିଓଙ୍କୁ ସେକ୍ରେଟାରୀକୁ ଦିଆଯିବ? ଅଫିସର ଏଠାରେ ଆମର ହେଡ଼୍ ହେଉଛନ୍ତି ଆଡ଼ମିନିଷ୍ଟ୍ରେଟର।
ସେମାନଙ୍କ ପାଖକୁ ପୋଷ୍ଟାଲ କପି ଆସିଥିବ, ତାପରେ ଆଙ୍କେ ଯେହେତୁ ହାର୍ଡ କପି ଆଣିଲେ ଦେଇଛନ୍ତି,
କପି ଆପଣଙ୍କୁ ଜଣେ ଆପଣଙ୍କୁ ଆଣି ଜଣେ ଦେଲା ଗୋଟେ କପି, ଆପଣ କେମିତି ନ ପଢିକି କେମିତି ଆଉ ସିଗ୍ନେଚରଟା କଲେ?
ନାଇଁ, ମୁଁ ପଢିଥିଲି, କିନ୍ତୁ କାର୍ଯ୍ୟବ୍ୟସ୍ତ ଭିତରେ ମୁଁ ଏତେ ବି ପଏଣ୍ଟ ଆଉଟ୍ କରିକି ମୁଁ ମାନେ ଲେଖିନି, ବସ୍ ମୁଁ ଦସ୍ତଖତ କରିଥିଲି। ଦସ୍ତଖତ କଲା ପରେ ତାପରେ ସେ କପିଟା ମୋତେ କହିଲେ ମୁଁ ଜେରକ୍ସ କରିକି ଆଣିକି ଏ ଜେରକ୍ସଟା ତୁମକୁ ଓରିଜିନାଲଟା ଦେଉଛି। ଏପର୍ଯ୍ୟନ୍ତ ମଧ୍ୟ କପି ବି ମୋ ପାଖରେ ପହଞ୍ଚିଲା ନାହିଁ। ତାପରେ ବର୍ତ୍ତମାନ ଆଡ଼ମିନିଷ୍ଟ୍ରେଟରଙ୍କୁ ସିଏ ଚିଠି କରିବା କଥା ଡାଇରେକ୍ଟ ଯେ ମୁଁ ଜଏନିଂ ମୋର ହାଇକୋର୍ଟରୁ ଆସିଛି, ବର୍ତ୍ତମାନ ଲେଟର ଆସିଛି ଆଉ ମୁଁ ଜଏନିଂ କରିବି। ଆଡ଼ମିନିଷ୍ଟ୍ରେଟରଙ୍କ ପାଖରେ ମଧ୍ୟ ବି ସେ କୌଣସି ସେ ପ୍ରକାର କୌଣସି ମାନେ ତାଙ୍କ ପାଖରେ ବି ଖବର ନାହିଁ। ମୁଁ ଯେତେବେଳେ ତାଙ୍କୁ ଚିଠିଟା ପହଞ୍ଚେଇଲି, ଚିଠିଟା ପହଞ୍ଚି ସାରିଲା ପରେ ତାପରଠୁ ଆଡ଼ମିନିଷ୍ଟ୍ରେଟର କହିଲେ ଯେ ଆମ ପାଖକୁ ତ ସେମିତି କୋର୍ଟରୁ ମଧ୍ୟ ବି ଏପର୍ଯ୍ୟନ୍ତ କିଛି ଆସିନି ନୋଟିସ୍, ଆମେ କେମିତି ଜାଣିବା ଯେ ସେ କ'ଣ କେସ୍ କରିଛନ୍ତି ବା କେବେ କରିଛନ୍ତି?
ଆପଣଙ୍କ ପାଖକୁ କୋର୍ଟରୁ କିଛି ଆସିଛି ନୋଟିସ୍?
ନାଇଁ, ଆମ ପାଖକୁ କିଛି ଏପର୍ଯ୍ୟନ୍ତ।
ସେ ଅଭିଯୋଗ କରୁଛନ୍ତି ଟୋଟାଲି ଆଡମିନିଷ୍ଟ୍ରେଟିଭ ଆପଣ କମିଶନର ଯିଏ ଅଛନ୍ତି, ଏନଡିସିସି ବି ଆପଣ ନୟାଗଡ଼ ପ୍ଲସ୍ କଲେକ୍ଟର, ସମସ୍ତଙ୍କୁ ଗୋଟେ ଗୋଟେ କପି ଦେଇଛନ୍ତି।
ହଁ, ଦେଇଥାଇ ପାରନ୍ତି,
ସେ ଦେଇଥାଇ ପାରନ୍ତି, କିନ୍ତୁ ଆମ ପାଖକୁ
ଅଫିସିଆଲି ସେ କହିବା କଥା ଯେ ଅଫିସିଆଲି ତାଙ୍କ ପାଖକୁ ଆସିନାହିଁ।
ନାହିଁ।
ନା, ଆଟେଣ୍ଡାନ୍ସ ଦସ୍ତଖତ ସବୁଦିନ କରୁଥିଲେ।
ଆଚ୍ଛା, ଆଟେଣ୍ଡାନ୍ସ, ହଁ, ଆଉ ଗୋଟେ କଥା ଯେ ଆଟେଣ୍ଡାନ୍ସ ବି ତାଙ୍କର ନେବା ପାଇଁ ମୋତେ ବି ଆଡ଼ମିନିଷ୍ଟ୍ରେଟରଙ୍କ ତରଫରୁ ବି ମୋତେ ମନା କରାହେଲା ଏଇଥିପାଇଁ ଯେ ଆଗରୁ ସିଏ ସସ୍ପେଣ୍ଡ ଥିଲେ, ଯାହାଫଳରେ ତାଙ୍କୁ ଆଲାଉ ଥିଲା ଯେ ଆଟେଣ୍ଡାନ୍ସଟା ମାନେ ଆଟେଣ୍ଡାନ୍ସ ପକାଇବା ପାଇଁ। ବର୍ତ୍ତମାନ ଯେହେତୁ ତାଙ୍କର ସିଏ କହିବା କଥା ଯେ ମୋର ଅର୍ଡ଼ର ବର୍ତ୍ତମାନ ପଳେଇ ଆସିଛି ଜଏନିଂ ପାଇଁ, ତ ଜଏନିଂ ଅର୍ଡ଼ର ପାଇଁ ତ ମୁଁ ସାଇନ୍ କରିଦେଲେ କି ମୋ ସିଗ୍ନେଚର ତ ଜଏନିଂ ତାଙ୍କର ହେଇଯିବନି ନା। ଆଡ଼ମିନିଷ୍ଟ୍ରେଟରଙ୍କ ସାଇନ୍, ଏଆର୍ସିସିଙ୍କ ସାଇନ୍, ସମସ୍ତଙ୍କର ମାନେ ଆପ୍ରୁଭାଲ୍ ଦରକାର, ତା ସହିତ ଆମର ବୋର୍ଡ଼ ରେଜୁଲେସନ୍ ବି ଦରକାର। ସେସବୁ ହେଲା ପରେ ଆଟେଣ୍ଡାନ୍ସକୁ ତାଙ୍କର ସିଏ ଆଲାଉ କରାଯିବ।
ସମିତିରେ ଗତ 97 ମସିହାରୁ ମୁଁ ସମ୍ପାଦକ ଦାୟିତ୍ୱ ବହନ କରି ଆସିଥିଲି। ମୋତେ 5/8/2013ରେ ମ୍ୟାନେଜମେଣ୍ଟ ଇନଚାର୍ଜରେ ଥିବା ଅଫିସର ମହୋଦୟ ନିଲମ୍ବନ କରିଥିଲେ। ପ୍ରଶାସନିକ ତ୍ରୁଟି ଦର୍ଶାଇ ନିଲମ୍ବନ କରିଥିଲେ। ସେଥିରେ ମୁଁ ମାନ୍ୟବର ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲି। ଗତ 7/1/2021 ତାରିଖରେ ମାନ୍ୟବର ଅଦାଲତ ମୋତେ ପୁନଃ ନିଯୁକ୍ତି ପାଇଁ ଆଦେଶ ପ୍ରଦାନ କରିଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଅଫିସରେ ଆଟେଣ୍ଡାନ୍ସ ଦେଉଥିଲି। ଗତକାଲିଠାରୁ ମୋତେ ସମ୍ପାଦକ ମହୋଦୟ ଆଟେଣ୍ଡାନ୍ସ ରେଜିଷ୍ଟର ଦେଉନାହାନ୍ତି ଏବଂ ତାଙ୍କ ଅଫିସର ମନା କରିଛନ୍ତି ଦସ୍ତଖତ ଆଟେଣ୍ଡାନ୍ସ ଦେବା ପାଇଁ ମନା କରିଛନ୍ତି ବୋଲି ମୋତେ କହୁଛନ୍ତି।
କେଉଁ ଅଫିସର ମନା କରିଛନ୍ତି ବୋଲି କହୁଛନ୍ତି?
ଆଡମିନିଷ୍ଟ୍ରେଟର ଯିଏ ଅଛନ୍ତି ବର୍ତ୍ତମାନ, ସେ ମନା କରିଛନ୍ତି ବୋଲି ସମ୍ପାଦକ ମହୋଦୟ କହିଲେ।
ଆପଣଙ୍କୁ ଜଏନ୍ କରିବାରେ କେତେ ଦିନ ଆଟେଣ୍ଡାନ୍ସ ସାଇନ୍ କରିଛନ୍ତି?
ମୁଁ ଜଏନ୍ କରିବା ପରେ ମୋତେ ଆଉ ଆଟେଣ୍ଡାନ୍ସ ରେଜିଷ୍ଟର ଦେଉନାହାନ୍ତି।
ଆପଣ ଯୋଉ କପିଟା ଆଣିଥିଲେ, କପିଟା ସେ ଗ୍ରହଣ କରିଛନ୍ତି ନା କରିନାହାନ୍ତି?
କପିଟା ସେ ଗ୍ରହଣ କରିଛନ୍ତି।
କପି ଗ୍ରହଣ କରିଛନ୍ତି, କିନ୍ତୁ ଆଟେଣ୍ଡାନ୍ସ ନେବା ପାଇଁ ମନା କରୁଛନ୍ତି।
କପି କୋଉଠି କୋଉଠି ସବମିଟ୍
ଆପଣ କପିଟା ଯୋଉ ହାଇକୋର୍ଟରୁ ଆପଣ କପିଟା ପାଇଛନ୍ତି, କୋଉଠି କୋଉଠି ସବମିଟ୍ କରିଛନ୍ତି?
ମୁଁ Commissioner, Secretary, Registrar Cooperative Society Bhubaneswar, Collector Nayagarh, Secretary NDCC Limited Nayagarh, Administrator Nayagarh. ମାନ୍ୟବର ଅଦାଲତଙ୍କ ଆଦେଶ ଅନୁସାରେ ମୁଁ ମୋର କାର୍ଯ୍ୟନିର୍ବାହ କରିବା ପାଇଁ ଚାହୁଁଅଛି, କିନ୍ତୁ ମୋତେ ଅନୁମତି ଦିଆଗଲେ ମୁଁ ଖୁସି ହେବି ଏବଂ ପରିଚାଳନା କରିବା ପାଇଁ ଆଗ୍ରହ ପ୍ରକାଶ କରୁଛି।
ଠିକ୍ ଅଛି।
ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।